ସମସ୍ତେ ସେ ଗୋଟେ ନାଉର ମଞ୍ଜି। ଏ ବୁଢ଼ୀ ତ ସବୁଠୁ ବଡ଼ ବେଇମାନି ବାହାରିଲା, ହଠାତ୍ ପାଟି ବଦଳେଇ ଦେଲା। ଆରେ ବା, ଏ ଚିକି ଆଉ ତା ମମି ମୋ ଜୀବନଟାକୁ ନର୍କ କରିଦେବେ।
ଚିକିମା, ଏଥର ସମସ୍ତଙ୍କୁ ଆଳତି ଦେଇଦିଅ।
ଜେଜେମା, ଆଳତି ନିଅନ୍ତୁ।
ଦେବୀ ମାଙ୍କର ଆଶୀର୍ବାଦ ମୁଁ ନେଲି ସତ, କିନ୍ତୁ ତତେ କେବେ ବି ମୋ ଆଶୀର୍ବାଦ ମିଳିବନି। ରାଜେନ୍ଦ୍ର, ମାଧବୀ, ରତନ, ଆଳତି ନିଅ।
ଚିକିମା, ତୁ ଜମା ବି ମନ ଊଣା କରନି, ବରଂ ଖୁସି ହ ଯେ ଦେବୀ ମାଙ୍କ କୃପାରୁ ପୂଜା କାର୍ଯ୍ୟ ବହୁତ ଭଲରେ ସମ୍ପୂର୍ଣ୍ଣ ହେଇଗଲା।
ଦେଖୁନ ଭାଉଜ।
ପୂଜାରେ କେମିତି ଜେଜେମା, ଡାଡ, ଦାଦା, ଖୁଡ଼ି ସମସ୍ତେ ସାମିଲ ହେଇଗଲେ, ଏଇଟା ତ ଆମ ପାଇଁ ବହୁତ ଖୁସିର କଥା ନା?
କିନ୍ତୁ ମୋତେ ସିଆ କଥା ଭାବିଲା ବେଳକୁ ବହୁତ ଚିନ୍ତା ଲାଗୁଛି, କାହିଁକି ନା ସେ ଝିଅଟା ଗୋଟେ ପରେ ଗୋଟେ ଅସୁବିଧା କରିବାକୁ ଜମା ବି ପଛଉନି। କାଲି ମେହେନ୍ଦି ଅଛି, ମୁଁ ବେଶ ଭଲ ଭାବରେ ଜାଣିଛି ସେ ଝିଅ ଜମାରୁ ବି ଚୁପ୍ ହେଇ ବସିବନି। କାଲି ମେହେନ୍ଦିରେ ଯଦି ସେ କିଛି ଅସୁବିଧା କରିଦିଏ ତାହେଲେ?
ସେମିତି କିଛି ବି ହବନି ମା, ତମେ ବ୍ୟସ୍ତ ହୁଅନି। କାଲି ଚିକିଙ୍କ ହାତରେ ମୋ ନାଁର ମେହେନ୍ଦି ଲାଗିବ। ଆଉ ଏ ମେହେନ୍ଦିର ରଙ୍ଗ ଏତେ ଗାଢ଼ା ହେବ ଯେ ଘୃଣାର ସବୁ ଚେଷ୍ଟା ତା ଆଗରେ ଫିକା ପଡ଼ିଯିବ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ରଙ୍ଗ ତ କେବଳ ମୋ ଚେଷ୍ଟା ହିଁ ଆଣିପାରିବ, ଚିକିର ମେହେନ୍ଦି ନୁହେଁ। ଆଜି ସିନା ତୁ ପୂଜାଟା ସାରିଦେଲୁ, କିନ୍ତୁ କାଲି ମୁଁ କୌଣସି ବି ପ୍ରକାରରେ ତୋର ମେହେନ୍ଦି ମୁଁ ଲାଗିବାକୁ ଦେବିନି। ବାସ୍ ଅପେକ୍ଷା କରିଛି କି ତୋର ଏ ସର୍ବନାଶକୁ।
ଆଚ୍ଛା ଭାଇ ଶୁଣ, ସେଇ ଜାଗାଟା ଟିକେ ଖାଲି ଖାଲି ଲାଗୁଛି, ସେଇଠି ଆଉ ଟିକେ ଫୁଲ ସଜେଇଦବ ହେଲା। ଜଲ୍ଦି ଯାଅ, ଲେଟ୍ ହେଇଗଲାଣି। ଆଉ ଭାଇ ତମେ କାହିଁ ଠିଆ ହେଲ? ଚାଲ ଆମେ ସେପଟେ ସଜେଇଦେବା, ଆସ।
ହେ ଦେବୀ ମା, ଆରେ ଏଠି ଆସି କ'ଣ ପାଇଁ ସଜଉଛ? ଆଚ୍ଛା, ତମର କ'ଣ ଭାଇର ବାହାଘର ହଉଛି କି? ନାଇଁ ନା? ତାହେଲେ ଏପଟେ କ'ଣ ପାଇଁ ସଜଉଛ? ଉଠ ଉଠ ଏଠୁ, ସେପଟକୁ ନେଇକି ଯାଅ। ଚାଲି ଆସିଲେ ଫୁଲ ସଜେଇବାକୁ। ଏଇଟା ହଉଛି ଆମ ଏରିଆ, ବାହାର ଏଠୁ, ଜଲ୍ଦି ବାହାର।
ଏଇ ଯାଉନୁ।
ଏ କ'ଣ ଶୁଭୁନି କି? ଯାଉନ। ହେଇ, ଭାଗ ଭାଗ ଏଠୁ।
କ'ଣ ଚାଲିଛି ଏଠି ସବୁ?
ମା, କ'ଣ ଆଉ ଚାଲିବ, ମେହେନ୍ଦି ପାଇଁ ସଜାସଜି ଚାଲିଛି।
ଆମ ଏପଟେ ବି ଇଚ୍ଛା ତ ହଉଛି ଫୁଲ ସବୁକୁ ଛିଣ୍ଡେଇ ଦେବି, ବର୍ବାଦ କରିଦେବି ସବୁ।
ହଁ ଝିଟିପିଟି, ତୁ ଏକଦମ ଠିକ କଥା କହିଛୁ। ଚାଲ, ମୁଁ ବି ତତେ ସାହାଯ୍ୟ କରିବି। ଚାଲ ଚାଲ।
ଚାଲ ଚାଲ।
ଆରେ କ'ଣ କିଏ? ଦେଲା ଲୋ, ମରିଗଲା। ଟିକେ ତୋ ସାହସ କେମିତି ହେଲା ତୁ ମୋ ଉପରକୁ?
ଯଦି ମୁଁ ତୋ ଉପରେ ସଢ଼ା ଟମାଟୋ ପକେଇଥାନ୍ତି ଆଉ ତୁ ମୋ ଉପରେ ରାଗିଥାନ୍ତୁ, ତାହେଲେ ତୋ ରାଗକୁ ଟିକେ ଜମା ବି ମାଇଣ୍ଡ କରିନଥାନ୍ତା।
କିନ୍ତୁ ଆଜି ତ ମୁଁ ତୋ ଉପରେ ଫୁଲ ବର୍ଷା କରୁଛି ନା।
ଆଲୋ ହେ ବାଦଲର ମାଉସୀ, ଆଉ ତୋର ଯଦି ଫୁଲ ବର୍ଷା କରିବାର ଅଛି ଯାଉନୁ ସେପଟେ କରିବୁ। ଆଲୋ ଏଠି କାଇଁ କରୁଛୁ ଲୋ ମା, ଭାଙ୍ଗିଦେଲା ଲୋ।
ହେ ମମି, ଟିକେ ୟାଙ୍କୁ ବୁଝାଅ। ଖୁଡ଼ି, ବର୍ଷା ରେଖା ଦେଖିକି ହୁଏନି, ବର୍ଷା ଯେତେବେଳେ ହୁଏ ନା ପୁରା ଅଗଣାକୁ ଭିଜେଇ ଦିଏ।
ଆଉ ମେହେନ୍ଦୀକୁ ବି ଧୋଇ ଦିଏ, ସୋ ବି କେୟାରଫୁଲ।
ମୋ କେୟାର କରିବାକୁ ମୋ ସହିତ ଇଂଲିଶ ମିଡ଼ିୟମ୍ ଅଛନ୍ତି, ତୁ ଜମା ବି ମୋ ଟେନସନ୍ ନେନି। ଜେଜେମା, ଆମେ ପୁରା ଘରଟାକୁ ସଜେଇ ଦେଇଛୁ ସତ, କିନ୍ତୁ ଆପଣଙ୍କ କହିବା ଅନୁଯାୟୀ ସବୁ ରସମ ଏଇପଟେ ହିଁ ହବ।
ଆଇ, ତମେ କିଛି କହୁନ କାହିଁକି?
ଛାଡ଼ ସିଆ, ସେ ଘର ସଜେଇଛି ତ ତାକୁ ସଜେଇବାକୁ ଦେ। କିନ୍ତୁ ଏତିକି ଧ୍ୟାନ ରଖିବୁ ଯେମିତି ରାମ ନାଁର ମେହେନ୍ଦି ୟା ହାତରେ ନ ଲାଗେ।
ତମେ ଚିନ୍ତା କରନି ଆଇ, ୟା ହାତରେ ମେହେନ୍ଦି ଲାଗିପାରିବନି। ଆଉ ଏଇଟା ମୁଁ ତମକୁ ପ୍ରମିସ୍ କରୁଛି। ଆଉ ମୁଁ ମୋ କଥାର ପୁରା ପକ୍କା ଥାଏ। ୱେଲ୍ ଚିକି, ତୁ ତ ଏକଥା ଜାଣିଥିବୁ ଯେ ମୁଁ ମୋ କଥା ରଖିବା ପାଇଁ କ'ଣ କ'ଣ ସବୁ କରିପାରେ।
ସିଆ, ଚାଲ ଏଥର।
ଆରେ ଚିକି, ତୁ ଏଠି କାହିଁ ଛିଡ଼ା ହେଇଛୁ? ଜଲ୍ଦି ଯା, ଆକୁ ପିନ୍ଧିକି ରେଡି ହେଇକି ଆସିବୁ। ମେହେନ୍ଦି ପାଇଁ ସମସ୍ତେ ଆସିଯିବେ।
ହେଲେ ଯାହାକୁ ଆମେ ଅପେକ୍ଷା କରିଛୁ ସେ ତ ଆସିବେନି ନା ମା। ମମି, ମୋ ଜୀବନରେ ସବୁବେଳେ କିଛି ନା କିଛି କମି ରହିବାଟା କ'ଣ ଜରୁରୀ କି? ମମି, ତୁ ଏମିତି କିଛି କରିଦେ ଯେମିତି ଜେଜେମା ଆମ ମେହେନ୍ଦିରେ ଆସି ସାମିଲ ହେଇଯିବେ। ଯଦି ଖୁସି ଦଉଛ ତାହେଲେ ପୁରା ମନରୁ ଦିଅ ନା ମମି।
ଏବେ ତୋ ଲାଇଫରେ ମୁଁ ଆସିଯାଇଛି ଯେତେବେଳେ, ଆଉ ଖୁସି କେମିତି ଆସିବ? ଶୁଣିଛି ଲୋକଙ୍କ ମେହେନ୍ଦିରୁ ବାସ୍ନା ଆସେ, କିନ୍ତୁ ତୋ ମେହେନ୍ଦିରୁ ତୋର ଚିତ୍କାର ଶବ୍ଦ ଆସିବ ଚିକି।
ଚିକି, ତୁ ଖୁସି ଅଛୁ ତ ମା?
ଆରେ ତୁ ଜାଣିଛୁ କି ନାହିଁ, ଆଜି ଖାଲି ତୋ ହାତରେ ନୁହେଁ, ତୋ ଭାଗ୍ୟରେ ବି ସବୁଦିନ ପାଇଁ ରାମର ନାଁ ଲେଖା ହେଇଯିବ। ତୁ ଖୁସି ଅଛୁ ତ ମା? ମୁଁ ତ କହିବି ତୁ ଆଉଥରେ ଭଲ କି ଭାବିନେ। ତୁ ମୋର ସେଇ ବୁଦ୍ଧୁ ପୁଅ ସାଙ୍ଗରେ 7 ଜନ୍ମ ଯାଏଁ ରହିପାରିବୁ ତ?
ହଁ ଭାଉଜ, ଏବେ ବି ସମୟ ଅଛି। ଯଦି ତମେ କହିବ ତାହେଲେ ଏ ବାହାଘର ଏବେ ବି ଅଟକି ଯାଇପାରିବ। ହେଲେ ଭଲରେ ଟିକେ ଭାବିକି କହିବ ଭାଉଜ, ତମେ ଏ ବାହାଘରରେ ରାଜି ତ?
ଆରେ ଆରେ, ଦେଖୁଛୁ ନିଧି, ଇଏ ତ ଲାଜେଇକି ପଳେଇଲା।
ଆରେ ଭାଉଜ, ଉତ୍ତର ତ ଦେଇକି ଯାଅ, ପଳେଇ ଯାଉଛ କଣ ଯେ?
ମାଧବୀ, ମାଧବୀ, ଏ କୁଆଡ଼େ ଗଲା ଏ ଚମତ୍କାର?
ହଁ।
କାଇଁ ଏତେବେଳେ ଯାଏ ଦେଖା ନାହିଁ।
ଓହୋ ରତନ, ଆସିଯିବ, କାଇଁ ବ୍ୟସ୍ତ ହଉଛ କହିଲ? ଟିକେ ଧୈର୍ଯ୍ୟ ଧର, ସବୁ କାମରେ ଖାଲି କନ କନ।
ହେଇ ଆସିଗଲା, ଚମତ୍କାର ଆସିଗଲା।
ଜାଣିଛ ତ କ'ଣ କରିବାର ଅଛି? ଶୁଣ, ଏବେ ରତନର ବାପା ବାହାରକୁ ଯାଇଛନ୍ତି କାମରେ, ଘରେ ଏବେ ସେ ନାହାନ୍ତି। ତେଣୁ ଏବେ ତମମାନଙ୍କର ଯାହା କରିବାର ଅଛି କରିଯାଅ। କିନ୍ତୁ ଗୋଟେ କଥା ମନେ ରଖ, କିଛି ବି କର କିନ୍ତୁ ଧରା ପଡ଼ିବନି ଯେମିତି। ଏ ମେହେନ୍ଦୀକୁ ବିଫଳ କର।
Don't worry I, ଏ ମେହେନ୍ଦି ତ ବିଫଳ ହବା କଥା ହିଁ ହବ, କାହିଁକି ନା ରାମଙ୍କ ନାଁର ମେହେନ୍ଦିରେ କେବଳ ମୋର ହିଁ ଅଧିକାର ଅଛି। ଆଉ ଚିକି ମୋର ସେଇ ଅଧିକାର ଉପରେ ହାତ ପକେଇଛି ମାନେ ହାତ ତ ଜଳିବ ହିଁ।
ମା, ଡେକୋରେସନ, ସାଉଣ୍ଡ ସିଷ୍ଟମ ସବୁ ସର୍ଟେଡ୍ ଅଛି, ତମେ ଖାଲି। କ'ଣ ହେଲା ମା, ତମ ଆଖିରେ ଲୁହ କ'ଣ ପାଇଁ?
ନାଇଁ ରେ, ସେ କିଛି ନାହିଁ। ଭାଗ୍ୟ ଯେତେବେଳେ ଏତେ ଗୁଡ଼ାଏ ଖୁସି ଏକା ସାଙ୍ଗରେ ଦେଇଦିଏ ନା, ସେତେବେଳେ ଆଖିରେ ଲୁହ ପଳେଇ ଆସେ। ଆଜି ମୋ ରାମ ଚିକି ହାତରେ ଏ ମେହେନ୍ଦି ଲାଗିବ।
ଆଉ ତାଙ୍କ ଭଲ ପାଇବାକୁ ଆହୁରି ନିବିଡ଼ କରିଦେବ। ତାପରେ ଭାଇ ଆଉ ଆମକୁ ପଚାରିବନି। ତମେ ଏଇଆ କହିବାକୁ ଚାହୁଁଛ ନା ମା?
ନିଧି, ଏଇ ତୁ ଇଏ କ'ଣ କହୁଛୁ? ହଁ,
ମୁଁ ଜାଣେ ମା, ସବୁ ଶାଶୁମାନଙ୍କର ଏଇ ଚିନ୍ତା ଥାଏ, କିନ୍ତୁ ଚିକି ଭାଉଜ ତ ବହୁତ ଭଲ, ସିଏ ଏମିତି ଜମା ବି କରିବେନି। ତମ ପୁଅ ତମର ହେଇକି ରହିବ ମା।
ବଦମାସ ତୁ।
ମା, ଆ ମା କାଟୁଛି ମା, ମା ଛାଡ଼ିଦିଅ ପ୍ଲିଜ୍ ପ୍ଲିଜ୍। ସରି ମା, ମୁଁ ତ ବସ୍ ତମ ସହିତ ମଜା କରୁଥିଲି। I am sorry, please ଛାଡ଼ିଦିଅ ମା, ପ୍ଲିଜ୍। ବହୁତ ଜୋରସେ କାଟୁଛି ମା, ଛାଡ଼ିଦିଅ।
ଏ ନିଧି, ଚାଲ ଯାଇ ଦେଖିବା ସେ ଦି ଜଣ ରେଡି ହେଲେଣି କି ନାହିଁ। ଜଲ୍ଦି ଆ।
ହଁ ଚାଲ ମା।
କେହି ନାହାନ୍ତି।
ରତନ,
ପ୍ଲେଟକୁ ଏପଟ ସେପଟ କର ଆଉ ଚାଲ ଏଠୁ।
ଆରେ, ଏଇଟା ପୁରା ଲେଡିଜ ଆଇଟମ, ଚମତ୍କାର ଭାବରେ ତମେ ରଖ।
ଆରେ ଭାଇ, ଓ ସରି ସରି, ସ୍ୱାମୀ ସ୍ୱାମୀ। ଓହୋ, ବୁଝୁନ କ'ଣ ମ, ରଖୁନ। ଆରେ କିଏ ପୁରା ଆସିଯିବ, ରଖ।
ନାଇଁ ନାଇଁ, ତମେ ରଖ।
କେତେ ଅବୁଝା ଲୋକଟେ ମ ତମେ। ଆରେ ରଖୁନ।
ତମେ ରଖ।
ଆରେ କିଏ ଆସିଯିବ, ରଖ।
କେମିକାଲ ମିଶା ମେହେନ୍ଦି ତମେମାନେ ସେଠି ରଖିଦେଲ, ରଖିଲ ତ? ଓ ଅସଲ ମେହେନ୍ଦି, ଅସଲ ମେହେନ୍ଦି ବି ସେଇଠି ଛାଡ଼ି ଦେଇକି ଆସିଲ।